ମନେ ପଡ଼ନ୍ତି ଜନନାୟକ ଜାନକୀ। ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପ୍ରଜ୍ଞା ପୁରୁଷ ଜାନକୀ ବଲ୍ଲଭ ପଟ୍ଟନାୟକ ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକୀ ଉତ୍ସବ। ଜାନକୀ ବଲ୍ଲଭ ଥିଲେ ଏକାଧାରରେ ଜଣେ ପ୍ରବୀଣ ରାଜନୈତିଜ୍ଞ, ପ୍ରଖ୍ୟାତ ସାମ୍ବାଦିକ ଓ ସମ୍ପାଦକ ଏବଂ ଜଣେ ସାରସ୍ୱତ ସାଧକ। ସେ ଥିଲେ ଜଗନ୍ନାଥ ସଂସ୍କୃତିର ଆଦର୍ଶ ଅନୁରାଗୀ। ସରକାରରେ ଥାଆନ୍ତୁ କି ବିରୋଧୀ ଦଳରେ, ରାଜନୀତିରେ ହେଉ କି ସାମ୍ବାଦିକତା, ସାହିତ୍ୟରେ ହେଉ, ଓଡ଼ିଶାର ସର୍ବାଙ୍ଗୀନ ବିକାଶ ଥିଲା ତାଙ୍କର ସ୍ୱପ୍ନ। ସେଥିପାଇଁ ସେ ସୁଯୋଗ ସୃଷ୍ଟି କରୁଥିବା ସହ ଏଥିଲାଗି ଅହରହ ଉଦ୍ୟମ ମଧ୍ୟ କରୁଥିଲେ। ସେ ତିନି ତିନି ଥର ହୋଇଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଆସାମର ରାଜ୍ୟପାଳ ଭାବେ ସେ ଓଡ଼ିଶା ଓ ଆସାମ ମଧ୍ୟରେ ନିବିଡ଼ ସାଂସ୍କୃତିକ, ସାମାଜିକ ସମ୍ପର୍କ ବୃଦ୍ଧି କରିଥିଲେ। ସେପଟେ କଟକରେ ମଧ୍ୟ ଓଡ଼ିଆ ଜାତିର ପ୍ରାଣ ପ୍ରତିଷ୍ଠାତା ଏବଂ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ପାଳନ କରାଯାଇଛି। କଟକ କଲେଜ ଛକ ସ୍ଥିତ କଂଗ୍ରେସ କାର୍ଯ୍ୟାଳୟ ପକ୍ଷରୁ ପ୍ରଦେଶ କଂଗ୍ରେସ କମିଟି ଉପସଭାପତି ସୁରେଶ ମହାପାତ୍ରଙ୍କ ନେତୃତ୍ୱରେ ଗଡ଼ଗଡ଼ିଆ ଘାଟଠାରେ ତିଳତର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ବିଜୟ ଲକ୍ଷ୍ମୀ ସାହୁ। ଏହି ଅବସରରେ ବହୁ କଂଗ୍ରେସ କର୍ମୀ ମଧ୍ୟ ଯୋଗ ଦେଇଥିଲେ।
ପ୍ରବାଦ ପୁରୁଷ, ଓଡ଼ିଶାର ଅଦ୍ୱିତୀୟ ନେତା ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ମହାସମାରୋହରେ ଓଡ଼ିଶାର ପୁରପଲ୍ଲୀରେ ଆଜି ପାଳନ କରାଯାଉଛି। କଟକ ସହରରେ ମଧ୍ୟ କଂଗ୍ରେସ ଦଳ ତରଫରୁ ଆଜି ତାଙ୍କର ଶ୍ରାଦ୍ଧ ପାଇଁ ତିଳତର୍ପଣ ଗଡ଼ଗଡ଼ିଆ ଘାଟ, ପବିତ୍ର ଗଡ଼ଗଡ଼ିଆ ଘାଟଠାରେ ତିଳତର୍ପଣ କରାଯାଇଥିଲା ଏବଂ କଂଗ୍ରେସ କାର୍ଯ୍ୟାଳୟରେ ମଧ୍ୟ ଗୋଟିଏ ସ୍ମୃତି ସଭା ଅଛି।
ଅତ୍ୟନ୍ତ ଉତ୍ସାହ ଉଦ୍ଦୀପନାର ସହ ଆମେ ତାଙ୍କୁ ଆଜି ତାଙ୍କର ଏ ସ୍ମରଣ ଦିବସକୁ ପାଳନ କରୁଛୁ ଏବଂ ଏ କଟକ ସହର ପାଇଁ ସେ ଅନେକ କିଛି କରିଛନ୍ତି, ସାରା ଓଡ଼ିଶା ପାଇଁ ତ କରିଛନ୍ତି, କିନ୍ତୁ ବିଶେଷ ଭାବରେ ତାଙ୍କର କର୍ମଭୂମି ଏ କଟକ ପାଇଁ ସେ ଅନେକ କିଛି କରିଛନ୍ତି। ତେଣୁ କଟକବାସୀ ଆଜି ତାଙ୍କ ନିକଟରେ ଆମେ ବିନମ୍ରତାର ସହ ଆମର ପ୍ରଣତି ଜ୍ଞାପନ କରୁଛୁ ଏବଂ ତାଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଛୁ।